ହରିଓମ୍। ଆଜି ଆମେ ଜାଣିବା ଘରେ କ'ଣ ପାଳିଲେ କ'ଣ ସବୁ ହୁଏ। ଆମେ ଯଦି ଘରେ ନେଉଳ ପାଳିବା, ତାହେଲେ ସର୍ବଶୁଭ ହୁଏ। ଯଦି ଆମେ ଗୋରୁ ପାଳିବା, ତାହେଲେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଶୁଆ ଶାରୀ ପାଳନ କରିବା ଦ୍ୱାରା ଘରେ ସୁଖ ବିରାଜମାନ କରେ ଓ ସର୍ବସିଦ୍ଧି ହୁଏ। ଘରେ ଯଦି ଧଳା ପାରା ପାଳିବା, ଲକ୍ଷ୍ମୀ ସଦୟ ହୁଅନ୍ତି। ଘର ଧନଧାନ୍ୟରେ ପୂର୍ଣ୍ଣ ହୁଏ। ବାସ କରୁଥିବା ଗୃହରେ ଛେଳି ପାଳିବା ଦ୍ୱାରା ଅଭାବ ଅନଟନ ଦେଖାଦିଏ, ପାରିବାରିକ ଅମଙ୍ଗଳ ହୁଏ, ଦାରିଦ୍ର୍ୟତା ମଧ୍ୟ ବୃଦ୍ଧି ପାଏ।